ଡକ୍ଟର ଶରତ ଚନ୍ଦ୍ର ଚଲାନ ମହାଶୟ, ଯିଏକି ଓଡ଼ିଆ ବିଭାଗର ମୁଖ୍ୟ ଥିଲେ, ସେ ଅବସର ଗ୍ରହଣ କରିଛନ୍ତି। ଆଜି ଆମେ ତାଙ୍କୁ ଆନୁଷ୍ଠାନିକ ଭାବରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ସେ ଦୀର୍ଘ 35 ବର୍ଷ ଏହି ଅନୁଷ୍ଠାନ ପାଇଁ ନିରନ୍ତର ଶିକ୍ଷାଦାନ କରିଛନ୍ତି।
ଛାତ୍ରଛାତ୍ରୀମାନଙ୍କର ଉନ୍ନତି ପ୍ରଗତି ପାଇଁ ଏହି ଅନୁଷ୍ଠାନ ନିଶ୍ଚିତ ଭାବରେ ଏକ ଆଲୋକ ସ୍ତମ୍ଭ ହୋଇ କାର୍ଯ୍ୟ କରୁଛି ଏବଂ ମୁଁ ବହୁତ ଖୁସି ଯେ ଏହି ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବିକାଶ ପାଇଁ ଏହା ଏକ ଯୋଗ୍ୟ, ଉପଯୁକ୍ତ ଏବଂ ଉତ୍ତମ ଶିକ୍ଷାନୁଷ୍ଠାନ ହୋଇପାରିଛି।
ଅନୁଷ୍ଠାନର ଏକ ବିଶେଷ ପର୍ବ ଗତ 31/12/2025 ତାରିଖରେ ଆମର ବିଦ୍ୟାଳୟର ଜଣେ ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ଶରତ ଚନ୍ଦ୍ର ଚଲାନ ମହାଶୟ, ଯିଏକି ଓଡ଼ିଆ ବିଭାଗର ମୁଖ୍ୟ ଥିଲେ, ସେ ଅବସର ଗ୍ରହଣ କରିଛନ୍ତି। ଆଜି ଆମେ ତାଙ୍କୁ ଆନୁଷ୍ଠାନିକ ଭାବରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ସେ ଦୀର୍ଘ 35 ବର୍ଷ ଏହି ଅନୁଷ୍ଠାନ ପାଇଁ ନିରନ୍ତର ଶିକ୍ଷାଦାନ କରିଛନ୍ତି। ତାଙ୍କର ସମୟାନୁବର୍ତ୍ତିତା, ତାଙ୍କର କାର୍ଯ୍ୟଦକ୍ଷତା, ତାଙ୍କର ନିପୁଣତା, ତାଙ୍କର ଦକ୍ଷତା ଅନେକ କୃତି ଛାତ୍ରଛାତ୍ରୀମାନଙ୍କୁ ଗଢ଼ି ପାରିଛନ୍ତି। ଅନେକ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରି ଏହି ଅନୁଷ୍ଠାନର ଗର୍ବ ଏବଂ ଗୌରବକୁ ବୃଦ୍ଧି କରିଛନ୍ତି। ଯାହା ବି ଆମେ କୃତିତ୍ୱ ହାସଲ କରିଛୁ, ତାଙ୍କର ପ୍ରଚ୍ଛନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ତାଙ୍କର ପ୍ରେରଣା ଥିଲା, ଉତ୍ସାହ ଥିଲା, ଆଗ୍ରହ ଥିଲା ଏବଂ ସେ ଯେଉଁଭଳି ଭାବରେ ଏହି ଅନୁଷ୍ଠାନକୁ ଦୀର୍ଘ 35 ବର୍ଷ ହେଲା ସେବା ପ୍ରଦାନ କରି ଆସିଛନ୍ତି, ତାଙ୍କ ପାଇଁ ଏହି ଅନୁଷ୍ଠାନ ଆଜି ପ୍ରଶଂସନୀୟ ଅଟେ ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କର ଅବସର ପରେ ଅବଶିଷ୍ଟ ଦିନ ଶାନ୍ତି ସମୃଦ୍ଧି ଏବଂ ଶାନ୍ତି ସମୃଦ୍ଧିରେ ତାଙ୍କର ଉତ୍ତରୋତ୍ତର କାମନା କରି, ମୁଁ ତାଙ୍କର ଦୀର୍ଘାୟୁ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଦୀର୍ଘ 35 ବର୍ଷ 4.5 ମାସ ଏହି ଉପେନ୍ଦ୍ର ପ୍ରଭାକର ବିଦ୍ୟାଳୟରେ ମୋର କାର୍ଯ୍ୟକାଳ। ଏହି ଅନୁଷ୍ଠାନ ପ୍ରକୃତରେ ଏହି ଅଞ୍ଚଳର ଏକ ଜାଜ୍ୱଲ୍ୟମାନ ଦୀପସ୍ତମ୍ଭ। ବିଶେଷ କରି ନାରୀମାନଙ୍କର ବିକାଶ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ପ୍ରଗତି ପାଇଁ ଏହି ଅନୁଷ୍ଠାନ ନିଶ୍ଚିତ ଭାବରେ ଏକ ଆଲୋକ ସ୍ତମ୍ଭ ହୋଇ କାର୍ଯ୍ୟ କରୁଛି ଏବଂ ମୁଁ ବହୁତ ଖୁସି ଯେ ଏହି ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବିକାଶ ପାଇଁ ଏହା ଏକ ଯୋଗ୍ୟ, ଉପଯୁକ୍ତ ଏବଂ ଉତ୍ତମ ଶିକ୍ଷାନୁଷ୍ଠାନ ହୋଇପାରିଛି, ଏକ ପ୍ଲାଟଫର୍ମ ହୋଇପାରିଛି ଏବଂ ଏହି ବିଦ୍ୟାଳୟ ଏମିତି ସବୁଦିନ ଏକ ଜାଜ୍ୱଲ୍ୟମାନ ଶିକ୍ଷା ସ୍ତମ୍ଭ ହୋଇ, ଦୀପସ୍ତମ୍ଭ ହୋଇ ରହିଥାଉ ଏବଂ ମୁଁ ବହୁତ ଖୁସି ଏବଂ ସମସ୍ତଙ୍କର ଏହି ନୂଆବର୍ଷ ଉପଲକ୍ଷେ ଆମର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ସମସ୍ତ ଛାତ୍ରଛାତ୍ରୀ ମାନଙ୍କର ମୁଁ ଶୁଭକାମନା କରୁଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛି।
ମୋ ନାମ ଅନିତା ପ୍ରଧାନୀ ଆଉ ମୁଁ ଇତିହାସ ବିଭାଗର ଅଧ୍ୟାପିକା ଏବଂ ଏଇ ବିଦ୍ୟାଳୟରେ ଯେଉଁଟାକି 2023ଠାରୁ ଜଏନ୍ କରି ଆସିଅଛି, ଯେଉଁଟାକି ଏଇ ଅବସର ଆମ ସମସ୍ତଙ୍କୁ ଯେଉଁଟାକି ଦୁଃଖଦାୟକ, କାହିଁକି ନା ସାର୍ଙ୍କ ସହିତ ମୋର 2 ବର୍ଷ ଅଭିଜ୍ଞତା ମଧ୍ୟରୁ ତାଙ୍କ ସହିତ ବହୁତ କିଛି ଅଭୁଲା ସ୍ମୃତି ରହିଯାଇଛି ଏବଂ ସେଇ ସ୍ମୃତି ଯେଉଁଟାକି ଆମ ମାନସପଟରେ ରହିଯିବ। ସାର୍କୁ ଅବସରଟା ଆମମାନଙ୍କୁ ବହୁତ ଶୋକଦାୟକ ହୋଇଯାଇଛି, କାହିଁକି ନା 2 ବର୍ଷ ମଧ୍ୟରେ ସାର୍ଙ୍କ ସାଙ୍ଗରେ ବହୁତ ତାଙ୍କ ସଙ୍ଗ ବହୁତ ଘନିଷ୍ଠ ସମ୍ପର୍କ ବା ଗୋଟିଏ ପରିବାର ସହିତ ଜଡ଼ିତ ହୋଇଯାଇଥିଲୁ ଏବଂ ଏଇ ବିଚ୍ଛିନ୍ନ ଯେଉଁଟାକି ଆମମାନଙ୍କୁ ବହୁତ ସ୍ତମ୍ଭୀଭୂତ କରିଦେଇଛି।
ମୋ ନାଁ ଶିବାନୀ ମହାନ୍ତି। ମୁଇଁ ଲଛିପୁର ଗ୍ରାମର। ମୁଁ +2 ସେକେଣ୍ଡ ଇୟର୍ର ଛାତ୍ରୀ ଅଟେ। ଆଜି ଆମର ଓଡ଼ିଆ ପ୍ରାଧ୍ୟାପକ ଡକ୍ଟର ଶରତ ଚନ୍ଦ୍ର ଚଲାନ ସାର୍ଙ୍କର ବିଦାୟ ହେଉଛି। ମିଳନ ଯେମିତି ଗୋଟେ ଖୁସି ଦେଇଥିସି, ବିଦାୟ ବି ବହୁତ ଦୁଃଖ ହେଇଥିସି। ସାର୍ ଆମକୁ ବହୁତ ଭଲସେ ଓଡ଼ିଆ ପଢ଼ଉଥିଲେ। ସାର୍ଙ୍କର ଉନ୍ନତମାନର ଶିକ୍ଷା ଆମର ମନକୁ ସବୁବେଳେ ଛୁଇଁଥିଲା। ସାର୍ଙ୍କର ଆଗାମୀ ଜୀବନ ସୁଖମୟ, ହସମୟ ହଉ ବୋଲି ଜଗତର ନାଥ ଜଗନ୍ନାଥଙ୍କଠାରେ ଏତିକି ପ୍ରାର୍ଥନା।